ବର୍ତ୍ତମାନର ବଡ଼ ମୁଖ୍ୟ ଖବର। ଗଣେଶ ମେଢ଼ ଭସାଣି ବେଳେ ତୁମୁଳ କାଣ୍ଡ, ଗୋଷ୍ଠୀ ସଂଘର୍ଷ ଓ 15 ଆହତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳରେ ଗଣେଶ ମେଢ଼ ଭସାଣି ବେଳେ ଘଟିଛି ଅଘଟଣ। ସାଇଡ୍ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 15 ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଭସାଣି ରାସ୍ତାରେ କ୍ଷୀର ଭ୍ୟାନ୍ ନେଇ ଆସୁଥିବା ଜଣେ ବ୍ୟକ୍ତି ସାଇଡ୍ ମାଗିଥିଲେ। ତେବେ ଡିଜେ ଶବ୍ଦରେ ମସଗୁଲ ଥିବା ଯୁବକମାନେ ତାଙ୍କୁ ସାଇଡ୍ ଦେଇନଥିଲେ। ପରେ ଏହାକୁ ନେଇ ବଚସା ଓ ଧସ୍ତାଧସ୍ତି ହୋଇଥିଲା। ସାଇଡ୍ ମାଗୁଥିବା ବ୍ୟକ୍ତିଙ୍କୁ ଭସାଣିରେ ନାଚୁଥିବା ଯୁବକମାନେ ପିଟିଥିଲେ। ଆହତ ବ୍ୟକ୍ତି ଫୋନ୍ ଯୋଗେ ନିଜ ବସ୍ତିରେ ଲୋକଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ବସ୍ତିରେ ଲୋକେ ଆସି କେତେକ ଯୁବକଙ୍କୁ ପିଟାମରା କରିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପରେ ଏହା ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା। ଆହତମାନଙ୍କୁ ତିହିଡ଼ି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 5 ଜଣ ଗୁରୁତର ଥିବାବେଳେ ଦୁଇ ପକ୍ଷର ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ 4 ଜଣଙ୍କୁ ଅଟକ ରଖିଛି। ଖବର ଲେଖା ହେବା ଯାଏ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ଭିଡିଓ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।